ନମସ୍କାର, ଜୟ ମା ସମଲେଇ। ଆମେ ଚାଲନୁ ଇହାଦେ ବଲାଙ୍ଗୀରର ଦଶହରା ପୂଜା ଦେଖି। ଦେଖୁନ୍, ଏ ରାସ୍ତା ପୁରା ଖାଲି ଖାଲି ଲାଗୁଛେ, ବାକି ଏତେ ଭିଡ଼ ହେଇଛେ ଆଗକେ, ଆପଣଙ୍କୁ ଆଗକେ ଗଲେ ଦେଖିବେ। ଏଇଟା ଆମେ ଯାଉଛୁଁ, ଟାଇମ୍ ହେଇଛେ 9:30। ଦେଖୁନ୍, ଉପର ତାର ଲାଇଟିଂ କେନ୍ତା ହେଇଛେ, ମସ୍ତ ପୁରା। ଆଗକେ ପୁରା ବହୁତ। ଦେଖୁନ୍, ରାସ୍ତାରେ ତ ଏତେ ଗହଲି ଅଛେ, ଯିବାଟା ମୁସ୍କିଲ ହେଇଯାଇଛେ। ମୁଇଁ ଆରୁ ଦେଖୁନ୍, ଆଳତି ଚାଲିଛେ ଏଇଟା। ଆର୍ ଦେଖୁନ୍, ଆଳତିର ମଜା ନଉନ୍ ଟିକେ। ଏଟା ପୁରା ମନ୍ଦିର ପୁରା ସାମ୍ନା କେନ୍ତା ଦିଶୁଛେ ଦେଖ। ଦୁର୍ଗା ମାର ପୁରା ମୁହଁ ପୁରା ଯେନ୍ତା ଦଗ ଦଗ ଦିଶୁଛେ, ପୁରା ଦେଖବାର୍ ଦେଖି ବି ନେବାର୍ ମୁହଁକେ ଦୁର୍ଗା ମାତାର। ଆଜି ହଉଛେ ପହିଲା ଦିନ। ପହିଲା ଦିନରେ ବି ଏତେ ଭିଡ଼ ହଉଛେ ଆଳତି ଟାଇମ୍ ବୋଲିକରି। ଏଟା ହଉଛି ରୁଗୁଡ଼ିପଡ଼ା, ବଲାଙ୍ଗୀର ରୁଗୁଡ଼ିପଡ଼ାର ଜାଗା। ଆମେ ଆଉ ତାପରେ ଆମେ ବାହାରନୁ ଆର୍ ଗୋଟେ ଜାଗାକେ ଦେଖି। ଗାଡ଼ିର ଟ୍ରାଫିକ୍ର ପ୍ରୋବ୍ଲେମ୍ ତ ବହୁତଟେ ହଉଛେ ଦୁର୍ଗା ପୂଜା ଲାଗି। ଆର୍ ଏଟା ଦେଖୁନ୍, ବିଶାଲ ମେଗାମାର୍ଟ, ଯେନ୍ ଜାଗାରେ କି ସବୁବେଲେ ଭିଡ଼ ଥିସି ବଲାଙ୍ଗୀରର। ତାର ଆଗକେ ତ କାଣା ଅଛି ଆପଣ ଜାଣିଥିବେ, କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ପଲେଇ ଆଇଲା ଏଟା। କଲେକ୍ଟର ଅଫିସ୍ ସାମ୍ନାରେ ଯେନ୍ ଟ୍ରାଫିକ୍ ଅଛି, ସେନ ବହୁତ ଟାଇମ୍ ରହିଗଲୁ ଆମେ। ଆପଣମାନଙ୍କୁ ଦେଖୁନ୍, ଟ୍ରାଫିକ୍ ଭିଡ଼, ସାଇଡ଼ରୁ ପଲେଇ ଆଇନୁ ଆମେ ଆଗକେ। ସେନୁ ଆଗାଡ଼ର ଆଉ ଗୋଟେ ଦୁର୍ଗା ମଣ୍ଡପକେ ଯିବାର୍ ଲାଗି ସେଟା। ଏଇଟା ଆମର ପାଟନାଗଡ଼ ରାସ୍ତା। ପାଟନାଗଡ଼ ରାସ୍ତାର ପୁରା ଆଗକେ ଯାଉଛୁ, ଦେଖୁନ୍। ଏବେ ଯେନ୍ ଉପରେ ଲାଇଟ୍ ଲଗେଇଛନ୍, ସେଟା ଗୋଟେ ମଜା ଲାଗୁଛି। ତିରଙ୍ଗା ପତାକାର କଲର୍ ଭଳିଆ ହେଇଛେ ପୁରା ଉପରେ। ଆରେ ଆମର ମ୍ୟାଡ଼ାମ୍ ଚଲଉଛନ୍ ଗାଡ଼ି। ଦେଖ, ମୁଇଁ ତ ପ୍ରାୟ ପଛେ ହିଁ ବସ୍ସି, ଭଲ୍ ଲାଗ୍ସି। ବୋଲିକି ଭଲ୍ ଗାଡ଼ି ଚଲାସନ୍ ବି। ଆଉ ବଲାଙ୍ଗୀରର ସେ ବୋଲେ ତ ସେ ଭଲ୍ସେ ଚଲାବେ ଏକା ବଲାଙ୍ଗୀରରେ। କଲେ କଲେ ନିଅ ଗାଡ଼ି, କଲେ କଲେ ନିଅ, ସ୍ପିଡ଼ ନେଇ ନିଅ ଗାଡ଼ି। ଏଇଟା ହେଲା ରାଜେନ୍ଦ୍ର ୟୁନିଭର୍ସିଟି, ଆମର୍ ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟି। ଏଇଟା ଷ୍ଟାର୍ଟ ନି ହବାର୍ ପୂଜା। ଆମେ ଫେର୍ ପଲେଇ ଆନୁ, ବ୍ୟାକ୍ କରିକି ଷ୍ଟାର୍ଟ ନି ହେଇଥି ବୋଲିକରି ପଲେଇ ଆନୁ ଆମେ ଆଗକେ। ଆଉ ଗୋଟେ ଆଡ଼େ ଦେଖିଯିମା। ଏବେ ଯିମା ଆମେ ଆଗକେ ଯିମା। ବୋଧେ ତାଙ୍କର କାଣା ଗୋଟେ ସପିଂ କରବାର ଅଛି, ତ ସପିଂ କରବାର୍ ଲାଗି ଆମେ ଏଇଟା ଯିମୁ ଟିକେ ଇହାଦେ। କାଣା କାଣା ମାନେ ଘିନବାର୍ ଲାଗି ତ ସେ ରେଡ଼ି ଏକା ସବୁବେଲେ। ଦେଖୁଛ, କାଣା ଗୋଟେ ଘିନ୍ମି ବୋଲି ସେ ଗଲେ। ଦେଖୁନ୍, ଏଇଟା ଗୋଟେ। ତାପରେ ସେନୁ ପଲେଇ ଆଇନୁ ଆମେ ସମଲେଇ ମନ୍ଦିର। ସମଲେଇ ମନ୍ଦିରରେ ବାହାରୁ ହିଁ ମାନେ ଛେକି ଦେଇଛନ୍। ଆଉ ସାଇଡ଼ରେ ଯେନ୍ ମାନେ ଅଛନ୍ ମା ମାନେ, ସେମାନେ ତ ଏଇଟା ବିକୁଛନ୍, କାଣା କାଣା ମାନେ ବିକୁଛନ୍ ବହୁତଟେ। ଭିତରକେ ଏଣ୍ଟ୍ରି କନୁ, ତାପରେ ଗାଡ଼ି ପାର୍କିଂ ଲାଗି ଯାଇଛନ୍। ତ ମୁଇଁ ଏଇଟା ଯାଉଛେଁ, ଆଗକେ ଆଗକେ ଯାଉଛେଁ। ଦେଖୁଛନ୍ କେତେ ଭିଡ଼, 9:30 ହେଲାନ, ଫିର୍ ବି ଏତେ ଭିଡ଼ ହେଇଛେ ଏଇଟା। ଲୋକମାନେ ଆନା ଆନା ଚାଲିଛନ୍ ତାକର୍। ଦେଖ, ମନ୍ଦିର ଗେଟ୍ ସାମ୍ନା ଏଇଟା। ଆଇଲ କେଁ? ହଁ, ଆସ ଆସ, ଇଆଡ଼େ ଅଛ ମୁଇଁ। ଦୀପ ଘିନଲ? ହଁ। ଦେଖ, ଆମେ ଦୀପ ଧରିକରି ଭିତରକେ ଯାଉଛନ୍। ତାପରେ ମୋର୍ ଲାଗି ଗୋଟେ ଘିନଲେ, ତାକର୍ ଲାଗି ଗୋଟେ। ଆମେ ତାର୍ ଆଗର୍ ଦିନ ବି ଆସିଥିଲୁ, ବାକି ସେଦିନ ଆମେ ଭିଡ଼ିଓ କରି ନି ପାରନି। ଦେଖୁନ୍, ଭିତରେ ଏଇଟା ହୋମ ହେସି ଏ ଜାଗାରେ। ଆଉ ଏଇଟା ଦୀପ ଲଗାମା ଟିକେ। ବହୁତ ଦେଖ, କେତେ ପୁରା ହଜାର ହଜାର ଦୀପ ଲଗେଇଛନ୍ ଏଇ ଜାଗାରେ। ଦୀପ ତ କହୁନି, ପୁରା ଯେତେ ଲଗେଇଛନ୍ ଯେ ବହୁତଟେ ଦୀପ ଲଗେଇଛନ୍ ଏଇଟା। ଦୀପ ତାପରେ ନିଜେ ଲଗଉଛନ୍। ମୁଇଁ ଟିକେ ମୋବାଇଲରେ ସୁଟିଂ କରିଦେସି ମୁଇନି, କାହିଁକି ବୋଲେ କି ଇ ଜିନିଷ୍କେ କେତେ ଦୀପ ଜଲିକରି ଲିଭି ଗଲାନ, କେତେ ଇଟା ହେଇଗଲାନ। ମୁଇଁ ଜଲେଇ ଦେସି ମୁଇନି। ଆଜି ଭଳିଆ ଦିନେ ଦୀପଟେ ଜଲେଇ ଦେବାଟା ବହୁତ ବଡ଼ କଥା ଏ। ଦେଖ, ପୁରା ଭିତରକେ ବି ଯିମା, ଭିତରର ଭିଡ଼ିଓ ବି ମୁଇଁ ନେମି, ଆପଣମାନଙ୍କୁ ଦେଖାମି ଭିତରକେ ବି। ତାକରଟା ରଖିଦେଲେ, ଏଇଟା ରଖିଦେଲ କେଁ ତମରଟା? ହଁ, ରଖିଦିଅ। ହଁ, ମୋବାଇଲ ଟିକେ ଧର, ମୋବାଇଲ ଟିକେ ଧର ତମେ। ଚାଲୁନ୍, ଏବେ ଆମେ ଭିତରକେ ଯିମା। ତମେ ଆଗ ଚାଲ, ମୁଁ ଯାଉଛେଁ ତମ ପଛେ। ଦେଖ, ମନ୍ଦିର ଭିତରକେ ଗଲୁ ଆମେ। ମନ୍ଦିର ଭିତରେ ବହୁତ ବଢ଼ିଆ ସଜା ହେଇଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏନକେ ଦୁର୍ଗା ପୂଜା ଟାଇମ୍ରେ ଆବାଟା। ଦେଖୁନ୍ ମାର ଦର୍ଶନ, ମାର ଦର୍ଶନ କର୍ମା। ଇହାଦେ ନେଇକରି ଗଲେ ଆମର ପୂଜା ପରବ ଯାଣା ଜାଣା ଆନିଥିନୁ, ନେଇକରି ଗଲେ ପୂଜା କରିବେ ଏବେକା। ମା ଦେଖୁନ୍, ମାର ଅଲଗା ଆଡ଼କେ ଯିମା ଆମେ ଏଇଟା ଦେଖି। ଏଇଟା ଗୋଟେ ଜାଗାକେ ଯାଉଥିନୁ, ସେ ଜାଗାରେ ଆମେ ଜାନି ନି ପାରି ଏଇଟା ସେ ଏଇଟା ହେଲା। ବଲାଙ୍ଗୀରରେ ଏଇ ଜାଗା ମାନେ ବୁଲବାର୍କେ ଭଲ୍ ଲାଗ୍ସି ରାତି ବେଲିଆ। ମୁଇଁ ତ ଯେବେ ବି ଯାଏସି ବଲାଙ୍ଗୀରରେ ଏଇ ଜାଗା ମାନଙ୍କୁ ବୁଲସି, ବହୁତ ଭଲ୍ ଲାଗ୍ସି। ଆଉ ଗୀତା ମ୍ୟାଡ଼ାମ୍ ଅଛନ୍ ବୋଲେ ତ ବୁଲବାର୍ ଗୋଟେ ଅଲଗା ମଜା ଏକା ଆଏସି। ଏଇଟା ଗୋଟେ ଦେଖ ଜାଗା ଷ୍ଟାର୍ଟ ହେବାଟା। ଏବେ ଯିମା ଆମେ ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ଦେଖ କେଡ଼େ ବଢ଼ିଆ ହେଇଛେ ଦୁର୍ଗା ମନ୍ଦିର। ଆମେ ସେ ଗଲି ରାସ୍ତା ଆଡ଼ୁ ଯାଉଛୁଁ। ଏ କାଁ ପଡ଼ା କହେସନ୍ ତ ମୁଇଁ ନି ଜାନି। ଇ ଗଲି ଆଡ଼ୁ ଆମେ ହିଁ ପଲାନୁ, ସିଆଡ଼ୁ ନି କିନ୍ଦିରିନ ଆମେ ଆରୁ। ଦେଖୁନ୍, ମାର ମନ୍ଦିର କେତେ ବଢ଼ିଆ ଦିଶୁଛେ, ପୁରା ଲାଇଟ୍ରେ ପୁରା ସବୁଆଡ଼େ ଛାଇ ହେଇଯାଇଛେ ପୁରା। ଦେଖୁନ୍, ଲାଇଟ୍ରେ ପୁରା ଛାଇ ହେଇଯାଇଛେ। ଆମେ କିନ୍ଦରି କରି ସେ ସାଇଡ଼ରୁ ଯିମୁ। ନିଅ, ସାଇଡ଼ରୁ ନିଅ ଗାଡ଼ି, ସେ ସାଇଡ଼ରୁ କାଟ। ଚାଲ, ଭିତରକେ ଯିମା, ଭିତରକେ ଚାଲ। ଭିତରକେ ତ ଚପଲ ଖୋଲିକରି ଏଇଟା ଭିତରକେ ଯାଉଛୁ। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଆମେ ତାର୍ ଆଗର ଦିନ ବି ଯାଇଥିନୁ, ଆଗର ଦିନ ଯାଇଥିନୁ। ମାର ବେଶ ବଢ଼ିଆ ଥିଲା ପୁରା, ଲୋକମାନଙ୍କର ହାତ ଛାଇ ଥିଲା ତାର। ମାର ସୁବର୍ଣ୍ଣ ମୂର୍ତ୍ତି ବି ଥିଲା, ଇଏ ହେଉଛି ଶୈଳପୁତ୍ରୀ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଦେଖୁନ୍ ମୂର୍ତ୍ତି କେତେ ବଢ଼ିଆ। ମାର ଆଖିରେ ଆଖି ମିଲେନି, ସତ୍ କଥା ଏଟା। ଚାଲୁନ୍ ଭିତର ଆଡ଼େ ଦୀପ ମାନେ ଦେଖ, ଦୀପ ମାନେ ଲଗା ହେଇଛେ। ଆଉ ମ୍ୟାଡ଼ାମ୍ ବି ଲଗେଇଛନ୍ ଦୀପ। ଦେଖ, ଆଜି ସକାଳୁ ଯାଇକରି ସେ ଦୀପ ମାନେ ସବୁ ଲଗେଇଛନ୍ ଇନ। ତାପରେ ସକାଳୁ ଆସିଥିଲେ ଦୀପ ତାଙ୍କର କେତେ ଲଗଉଛ ମତେ କହୁଛନ୍। କେନ୍ଟା ତମରଟା କେନ୍ଟା? ହଁ, ଚାଲ। ମନ୍ଦିରର ପୁରା ବାହାରେ କିନ୍ଦ୍ରି ଦଉଁ ଦେନୁ। ସରସ୍ୱତୀ ମୂର୍ତ୍ତିଟା ପୁରା ବାହାରେ କିନ୍ଦ୍ରି ଦେନୁ, ପୁରା ରାଉଣ୍ଡ ଅପ୍ କରି କରି। ଚାଲ ଚାଲ, ସେଲ୍ଫି ଗୋଟେ ନେବା।
ତୋରଣ ମାନେ କରାହେଇଛି। ବହୁତ ବଢିଆ ଲାଗୁଛେ। ଆମେ ଯିମା ଇହାଦେ ପ୍ୟାଲେସ୍ ଲାଇନ୍। ପ୍ୟାଲେସ୍ ଲାଇନ୍ ମାନେ ଆମ ଘର ପାଖକେ ପଲେଇ ଆଇଲୁନ ଆମେ। ଥିଲା ବେଲେ ଏଇଟା ଆମେ ଦେଖମା ବୋଲିକି ଯାଇଥିନୁ। ଦେଖୁନ୍, କେତେ ଦୂର କେତେ ବଢିଆ ଦିଶୁଛେ ଦେଖ। ଲାଇଟ୍ ମାନଙ୍କର ଲାଗି ଟିକେ ନି ଜଣା ପଡ଼ବାର୍, ନାଇଁ ତ ବହୁତ ବଢିଆ ଦିଶୁଛେ। ଆଗକେ ଗଲେ ଆଉ ଟିକେ ବଢିଆ ଲାଗ୍ବା। ଦେଖ, ଯାଉଛନ୍ ଏଟା ସବୁ। ଦେଖୁନ୍, କେତେ ବଢିଆ ଦିଶୁଛେ ଏଟା ସବୁ। ଆଗକେ ଦେଖ, ଏଟା ତ ତାକର କଲେଜ ମାନଙ୍କର ଆଡଭର୍ଟାଇଜମେଣ୍ଟ ଲାଇଟ୍ କରିଦେଇଛନ୍ ଏଟା ସବୁ। ଦେଖୁନ୍, ଉପରର ତୋରଣ କେତେ ବଢିଆ ଦିଶୁଛେ। ମାନେ ଲାଗୁଛେ କି ପୁରା ଏନ୍ତା ହିଁ ଥିତା କିନି ବଲାଙ୍ଗୀର ସବୁବେଳେ। ଦେଖୁନ୍, ଏଟା ପ୍ୟାଲେସ୍ ଲାଇନର ଦୁର୍ଗା, ଏଟା ଦୁର୍ଗା ମେଢ଼। ଦେଖ,